ତମେ ରେଡି ହେଇ ଏଠି କଣ କରୁଛ?
ରେଡି ଅଛି ଭାଉଜ। ଏଥର ଯୁଆଡେ ଯିବା କଥା ଚାଲ।
ହଉ ଚାଲ।
ଉର୍ବଶୀ, ତମେ?
ନିଜ ଆଖିରେ ଯେତେବେଳେ ଦେଖି ସାରିଲଣି, ଭଲ କଲ।
ତାହେଲେ ମୁଁ ଯାହା ଦେଖିଲି ସବୁ ସତ?
ତମେ ଯାହା ଭାବିବାର ଭାବି ନବ।
ମାନେ ତମେ ତମ ଦିଅର ସହିତ ପ୍ରେମ କରୁଛ?
ତମେ କଣ ଭଦ୍ର ଲୋକ କି? ତମେ କଣ ତମ ଶାଳୀ ସହିତ ପ୍ରେମ କରୁନ? ଆଉ ମୁଁ ପ୍ରେମ କଲେ ତମକୁ ତ ବାଧି ଯାଉଛି କାହିଁକି?
ଉର୍ବଶୀ!
ଏଇ, ହାତ ତଳକୁ ରଖ, ନହେଲେ ହାତକୁ ମାରି ଭାଙ୍ଗିଦେବି। ମୁଁ ତମକୁ ତମଠାରୁ ଅଧିକ ସତ୍ୟକୁ ଭଲ ପାଏ, ଏଇଟା ମନେ ରଖ।
ହାରାମଜାଦି ମାଗିନା, ତୁ ମତେ ଧମକ ଦଉଛୁ? ତୋ ଲାଗି ଏ ପରିବାର ନଷ୍ଟ ହେଇଗଲା। ଆଜି ମୁଁ ତତେ ମାରି ଶେଷ କରିଦେବି। ଏ ଦେଖ ହାରାମଜାଦି।
ସତ୍ୟ, ତମ ଭାଇ ମତେ ମାରୁଛି ଆଉ ତମେ କିଛି କହୁନ କାହିଁକି?
ହଉ ହେଲା, ବୁଝିବା ବୁଝିବା।
ମୁଁ କିଛି ପଚାରିନି। ଏଇଟା ଗୋଟେ ଅଣପୁରୁଷ। ହଁ, ତୁ ଗୋଟେ ଅଣପୁରୁଷ।
ଏ ଉର୍ବଶୀ, ମୁଁ ଅଣପୁରୁଷ? ହାରାମଜାଦି! ଆଉ କହରେ, ଯୋଉ ମାସକ ତଳେ ମର୍ଡର ହେଇଥିଲା, ସେ ମର୍ଡରଟା କରିଛି କିଏ?
କହିଲି ପରା, ସତ୍ୟ କରିଥିଲା ବୋଲି।
ନାଇଁ, ଏସବୁ ମିଛ କଥା। ସେ ମର୍ଡରଟା କିଏ କରିଛି ମୁଁ ଜାଣିଛି। କହ ହାରାମଜାଦି।
ହଁ, ମୁଁ ଜାଣିଦିଅ, ସେ ମର୍ଡରଟା
ଛାଡ଼ିଦେବି।
ମୋ ଭାଇ ବିଛୁ ମାତ କରିଥିଲା।
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ନହେଲେ ହାରାମଜାଦି ମାରି।
ହଁ। ସତ୍ୟ, ତମ ଭାଇ ମତେ ମାରିଲେ, ତମେ କିଛି କହିନ କାହିଁକି?
ଆବେ ଏ, ତୋ ଲାଗି ମୋ ଜୀବନଟା ନଷ୍ଟ ହେଇଯାଇଛି। ତୁ ଚୌକି ରାତିରେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣକୁ ଅଲଗା କରିଦେଇଅଛୁ ନା? ତୁ ନାରୀ ନୁହେଁ ଏବେ, ଗୋଟିଏ ବେଶ୍ୟା।
ତମେ ମତେ ବେଶ୍ୟା କହିଦେଲ?
ଠାରୁ ବି ଆହୁରି ବେଶ୍ୟା।
ଆଚ୍ଛା, ମତେ କାହିଁ କେମିତି କହୁଛ?
ଆବେ, ଏଇ ଦେଖ ମୁଁ ତୋର କଣ କରୁଛି, ଏଇ ଦେଖ ବେ।
ହଁ, ମୁଁ ଗୋଟେ ଚରିତ୍ର ଏଇଟା, ମୁଁ ଗୋଟେ ବେଶ୍ୟା। ମୁଁ ନିଜେ ଭଲ ପାଇଥିଲି ସତ୍ୟାକୁ, ସେମାନେ ତାକୁ ଚୋରି ଆଣିଲି। ହଁ, ମୁଁ ଗୋଟେ ବେଶ୍ୟା।